ଯଦି ଆପଣମାନେ କୌଣସି ବିଷୟ ନିମନ୍ତେ ଚିନ୍ତା କରୁଛନ୍ତି, ସବୁବେଳେ ଆପଣମାନେ ଚିନ୍ତାରେ ରହୁଛନ୍ତି, ତ ଆପଣମାନଙ୍କୁ ମୁଁ ଗୋଟିଏ କଥା କହିବି, ଚିନ୍ତା କର ନାହିଁ, ପ୍ରାର୍ଥନା କର, ସବୁ ବିଷୟ ଦେଖିବେ ଠିକ୍ ହେଇଯିବ। ଆପଣମାନେ ସବୁବେଳେ ମନେ ରଖନ୍ତୁ, ଆମେ ଚିନ୍ତା କଲେ କିଛି କରିପାରିବା ନାହିଁ। ଚିନ୍ତା କଲେ ଆମର ହିଁ କ୍ଷତି ହେଉଛି। ଆପଣମାନେ ଭାବନ୍ତୁ, ଯେତେ ଲୋକ ଚିନ୍ତା କରୁଛନ୍ତି, ଆପଣମାନଙ୍କର ଦେହ ଦୁର୍ବଳ ହେଇଯିବ, ଆପଣମାନେ ରୋଗଗ୍ରସ୍ତ ହେଇଯିବେ। ଆପଣମାନେ ଚିନ୍ତା କରି କିଛି କରିପାରିବେ ନାହିଁ, ଆପଣମାନଙ୍କ ହାତରେ କିଛି ନାହିଁ। ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କର ସମସ୍ତଙ୍କର ଚିନ୍ତାର ଭାର ଯୀଶୁଖ୍ରୀଷ୍ଟଙ୍କ ଠାରେ ପକାଅ। ସେ ଆପଣମାନଙ୍କ ପାଇଁ ଚିନ୍ତା କରିବେ। ସେ ଆପଣମାନଙ୍କୁ ବହୁତ ପ୍ରେମ କରନ୍ତି। ସେ ଆପଣମାନଙ୍କ ପାଇଁ ଚିନ୍ତା କରିବେ, ଆପଣମାନଙ୍କର ପରିବାର ପାଇଁ ଚିନ୍ତା କରିବେ। ସେ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ସେ ସବୁବେଳେ ଆପଣମାନଙ୍କୁ ଖୁସିରେ, ଶାନ୍ତିରେ ରଖିବା ପାଇଁ ଚାହାନ୍ତି। ତାହାଙ୍କଠାରେ ଆମେ ପ୍ରାର୍ଥନା କରିବା ଦ୍ୱାରା ସବୁ ବିଷୟ ଠିକ୍ ହେଇଯାଏ। ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଆମର ଚିନ୍ତାକୁ, ଆମର ଭାବନାକୁ ଆମେ କ'ଣ କରିବା ଦରକାର? ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା ଦ୍ୱାରା ଆମେ କହିବା ଦରକାର। ପରମେଶ୍ୱର ସେହି ସବୁ ବିଷୟକୁ ଠିକ୍ କରିବେ। ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ ପାଇଁ ମୁଁ 2 ମିନିଟ୍ ଆପଣମାନେ ଯେଉଁ ବିଷୟ ନିମନ୍ତେ ଚିନ୍ତା କରୁଛନ୍ତି, ସେଇ ବିଷୟ ନିମନ୍ତେ ପ୍ରାର୍ଥନା କରିବି। ଆପଣମାନେ ବିଶ୍ୱାସ କରନ୍ତୁ ଏବଂ ଏହି ପ୍ରାର୍ଥନାକୁ କରିବା ସମୟରେ ଆପଣ ମଧ୍ୟ କ'ଣ କରନ୍ତୁ, ଚକ୍ଷୁ ବନ୍ଦ କରନ୍ତୁ ଏବଂ ପ୍ରାର୍ଥନା କରନ୍ତୁ। ସର୍ବଶକ୍ତିମାନ, ପବିତ୍ର, ଦୟାଳୁ, ଜୀବିତ ପରମେଶ୍ୱର ପ୍ରଭୁ, ଆକାଶମଣ୍ଡଳ ପୃଥିବୀକୁ ପ୍ରଭୁ ତୁମେ ସୃଷ୍ଟି କଲ। ତୁମେ ଚିନ୍ତା କରିବା ଲୋକମାନଙ୍କର ଚିନ୍ତାର ଭାରକୁ ନେବା ପରମେଶ୍ୱର। ଅଭାବ ଜାଣି, ରୋଗ ଜାଣି, ଦୁଃଖ ଜାଣି, ସମସ୍ୟା ଜାଣି ତୁମେ ସବୁ ବିଷୟକୁ ପୁରା ଆଉ ସମ୍ଭବପର କରାଇବା ପରମେଶ୍ୱର। ଅସମ୍ଭବକୁ ତୁମେ ସମ୍ଭବ କରାଇବା ପରମେଶ୍ୱର। ତୁମ ନିକଟରେ ଆଜି ଆମେ ପ୍ରାର୍ଥନା କରୁଅଛୁ। ଯେତେ ବି ଲୋକ, ଯେତେ ବି ଭାଇ ଭଉଣୀ ଏହି ଭିଡ଼ିଓକୁ ଦେଖୁଛନ୍ତି ପ୍ରଭୁ, ମୁଁ ଆଶା କରୁଛି ପ୍ରଭୁ, ସେମାନେ ବହୁତ ଚିନ୍ତାରେ ଅଛନ୍ତି। ପରମେଶ୍ୱର ପ୍ରଭୁ, ତୁମେ କହିଲ, ଚିନ୍ତା କରି ମଣିଷ କିଛି କରିପାରେ ନାହିଁ, ତାର ଆୟୁଷକୁ ମଧ୍ୟ ଦଣ୍ଡେ ବୃଦ୍ଧି କରିପାରେ ନାହିଁ। ତ ମନୁଷ୍ୟ ଚିନ୍ତା କରିବା ବୃଥା ବୋଲି ତୁମେ କହିଅଛ। ପରମେଶ୍ୱର, ଆଜି ସେଇ ସମସ୍ତଙ୍କର ଚିନ୍ତାର ଭାରକୁ ପ୍ରଭୁ ମୁଁ ତୁମରି ଚରଣ ନିକଟରେ ନେଇକି ଆସିଛି। ପରମେଶ୍ୱର, କୌଣସି ବିଷୟ ନିମନ୍ତେ ସେମାନେ ଚିନ୍ତା କରୁଛନ୍ତି, ତାହା ତୁମ୍ଭେ ଜାଣିଅଛ। ପରମେଶ୍ୱର ପ୍ରଭୁ, ସେଇ ଭାଇ ଏବଂ ଭଉଣୀମାନଙ୍କର ଯେଉଁ ଚିନ୍ତାର ଭାର ରହିଅଛି, ଯୀଶୁ ନାମରେ ପ୍ରଭୁ ସେଇ ଚିନ୍ତାର ଭାରକୁ ପ୍ରଭୁ ତୁମେ ଦୂର କରିଦିଅ। ସେମାନଙ୍କର ଯେଉଁ ଚିନ୍ତାର ବୋଝ ରହିଅଛି, ସେଇ ବୋଝକୁ ଆଜି ଦିନଠାରୁ ପ୍ରଭୁ ତୁମେ ଦୂର କରିଦିଅ। ସେଇ ଚିନ୍ତା ଯୀଶୁ ନାମରେ ଦୂର ହେଇଯାଉ। ଆଉ ପରମେଶ୍ୱର, ମୁଁ ନିବେଦନ କରୁଅଛି, ସେଇ ଭାଇ ଏବଂ ଭଉଣୀମାନଙ୍କ ନିମନ୍ତେ ପ୍ରଭୁ ତୁମେ ଚିନ୍ତା କର। ଯଦି ସେମାନେ କୌଣସି ରୋଗରେ ଅଛନ୍ତି ପ୍ରଭୁ, ତାହେଲେ ଯୀଶୁ ନାମରେ ଠିକ୍ କରିଦିଅ। ଯଦି ସେମାନଙ୍କର ପରିବାର ଯଦି କୌଣସି ଅଶାନ୍ତି ରହୁଅଛି ପ୍ରଭୁ, ସେ ଅଶାନ୍ତିକୁ ଦୂର କରିଦିଅ। ସେମାନଙ୍କର ପରିବାରରେ ପଇସା ପତ୍ରର ଅଭାବ ରହୁଅଛି, ତାହେଲେ ସେଇ ପଇସା ପତ୍ର ଅଭାବକୁ ଦୂର କରିଦିଅ। ସେମାନଙ୍କର ଯଦି କୌଣସି ଗୃହର ଆବଶ୍ୟକତା ରହିଅଛି, ତାହେଲେ ଗୃହର ଆବଶ୍ୟକତାକୁ ଦୂର କରିଦିଅ। ଯଦି ସେମାନେ ଚାକିରି ପାଇପାରୁନାହାନ୍ତି, ତାହେଲେ ଚାକିରି ପାଇବାରେ ପ୍ରଭୁ ତୁମେ ସାହାଯ୍ୟ କର। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ସେମାନେ ଯଦି କୌଣସି ବେପାର ବାଣିଜ୍ୟ କରୁଛନ୍ତି, ତାହେଲେ ବେପାର ବାଣିଜ୍ୟ ଯଦି ଠିକରେ ଚାଲୁନାହିଁ ପ୍ରଭୁ, ତୁମେ ଆଶୀର୍ବାଦ କର ଠିକରେ ଚାଲିବା ନିମନ୍ତେ। ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରଭୁ ସବୁବେଳେ ଅଶାନ୍ତି, ଗଣ୍ଡଗୋଳ ରହୁଅଛି, ତାହେଲେ ପ୍ରଭୁ ତୁମେ ଆଶୀର୍ବାଦ କର ଶାନ୍ତିର ସହିତ ରହିବା ନିମନ୍ତେ। ଯଦି କୌଣସି ବି ବିଷୟ ନିମନ୍ତେ ସେମାନେ ଚିନ୍ତା କରୁଛନ୍ତି, ତାହେଲେ ରାଜା ପରମେଶ୍ୱର, ପ୍ରତ୍ୟେକ ଚିନ୍ତାର ଭାରକୁ ପ୍ରଭୁ ତୁମେ ନେଇଯାଅ। ସେମାନଙ୍କର ଜୀବନରେ ପ୍ରଭୁ ତୁମେ ଆଶୀର୍ବାଦ, ଅନୁଗ୍ରହ ପ୍ରଭୁ ତୁମେ ଭରିଦିଅ। ଆଉ ପରମେଶ୍ୱର ପ୍ରଭୁ, ସେମାନଙ୍କୁ ତୁମେ ଗୋଟେ ଆଶା ସେମାନଙ୍କୁ ଗୋଟେ ତୁମେ ଭରସା ପ୍ରଭୁ ତୁମେ ଆଜି ଦିନରେ ପ୍ରଭୁ ତୁମେ ଦିଅ ବୋଲି ମାଗୁଅଛି। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ସମସ୍ତଙ୍କର ଚିନ୍ତାର ଭାରକୁ ମୁଁ ତୁମରି ହସ୍ତରେ ସମର୍ପଣ ହେଇ, ମୁଁ ମଧ୍ୟ ତୁମରି ହସ୍ତରେ ସମର୍ପଣ ହେଇ ଏହି କ୍ଷୁଦ୍ର ପ୍ରାର୍ଥନାକୁ ପରମେଶ୍ୱର, ଛୋଟିଆ ପ୍ରାର୍ଥନାକୁ, ଏହି ଛୋଟିଆ ଅନୁରୋଧକୁ ତୁମେ ସ୍ୱର୍ଗରେ ଥାଇ ତୁମେ ଶ୍ରବଣ କରିଛ ଆଉ ପ୍ରତ୍ୟେକ ଲୋକମାନଙ୍କ ନିମନ୍ତେ ତୁମେ ଚିନ୍ତା କରିଛ ଆଉ ଉଚିତ ସମୟରେ ପ୍ରଭୁ ପ୍ରତ୍ୟେକଟି ବିଷୟ ତୁମେ କରିବ ବୋଲି ମୁଁ ବିଶ୍ୱାସ କରି ଏହି ଛୋଟିଆ ପ୍ରାର୍ଥନା ମାଗୁଅଛି ପିତା, ଆମେନ୍। ଯେତେ ବି ଭାଇ ଏବଂ ଭଉଣୀମାନେ ଏହି ଭିଡ଼ିଓକୁ ଦେଖିଲେ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏବେ ଚିନ୍ତା କରନ୍ତୁ ନାହିଁ, ଖାଲି ପ୍ରାର୍ଥନା କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କ ପାଇଁ ଚିନ୍ତା କରିବେ। ସବୁ ବିଷୟ ଧୀରେ ଧୀରେ ଠିକ୍ ହେଇଯିବ। ଆପଣମାନେ ଧୈର୍ଯ୍ୟ ରଖନ୍ତୁ। ଆଉ ଅନୁରୋଧ, ଆପଣମାନେ ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଓଡ଼ିଆ ଜିଜସ୍ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯେଉଁମାନେ ଚିନ୍ତାରେ ରହୁଛନ୍ତି ସବୁବେଳେ, ସେହି ଲୋକମାନଙ୍କ ପାଖରେ, ସେହି ସାଙ୍ଗସାଥିମାନଙ୍କ ପାଖରେ ଏହି ଭିଡ଼ିଓକୁ ଅନୁରୋଧ, ସେହି ଲୋକମାନଙ୍କୁ ମଧ୍ୟ ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣମାନେ ସେୟାର କରନ୍ତୁ।